ଅନେକ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି ଯେ 2024 ମସିହା ପାଇଁ ସମ୍ମାନଜନକ ପଦ୍ମ ପୁରସ୍କାର ଘୋଷଣା ହୋଇଛି। ଓଡ଼ିଶାର 105 ବର୍ଷୀୟ ଗୋପୀନାଥ ସ୍ୱାଇଁଙ୍କୁ ପଦ୍ମ ପୁରସ୍କାର ମିଳିବାକୁ ଯାଉଛି। ଲୋକନାଟକ କୃଷ୍ଣ ଲୀଳାର ସଙ୍ଗୀତକାର ହେଉଛନ୍ତି ଗୋପୀନାଥ ସ୍ୱାଇଁ। ସେହିପରି ଓଡ଼ିଶାରେ ଭାଗବତ ପ୍ରଧାନଙ୍କୁ ମଧ୍ୟ ପଦ୍ମଶ୍ରୀ ମିଳିବାକୁ ଯାଉଛି। ଲୋକନୃତ୍ୟ ଶବ୍ଦ ନୃତ୍ୟର ବିଶିଷ୍ଟ କଳାକାର ହେଉଛନ୍ତି ଭାଗବତ ପ୍ରଧାନ। ତ ଲୋକନାଟକ କୃଷ୍ଣ ଓଡ଼ିଶାର ଭାଗବତ ପ୍ରଧାନଙ୍କୁ ମଧ୍ୟ ପଦ୍ମଶ୍ରୀ ପୁରସ୍କାର ମିଳିବାକୁ ଯାଉଛି। ପଦ୍ମ ପୁରସ୍କାର ଘୋଷଣା ହୋଇଛି କିଛି ସମୟ ପୂର୍ବରୁ, ବ୍ରେକିଂ ନ୍ୟୁଜ୍। ଏବଂ ଲୋକନୃତ୍ୟ ଶବ୍ଦ ନୃତ୍ୟର ବିଶିଷ୍ଟ କଳାକାର ଭାଗବତ ପ୍ରଧାନ ପଦ୍ମ ପୁରସ୍କାର ଘୋଷଣା ହୋଇଛି। 2024 ମସିହା ପାଇଁ ସମ୍ମାନଜନକ ପଦ୍ମ ପୁରସ୍କାର ଘୋଷିତ ହୋଇଛି। ତ ଗୋପୀନାଥ ସ୍ୱାଇଁଙ୍କ ନାତି କୃଷ୍ଣ ସ୍ୱାଇଁ ଆମ ସହିତ ଉପସ୍ଥିତ ରହୁଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ସ୍ୱାଇଁ, ଇଏ ନିଶ୍ଚିତ ଭାବରେ ଗୋଟେ ଗୌରବ ଏବଂ ଗର୍ବର ମୁହୂର୍ତ୍ତ ଯେତେବେଳେ ଏଭଳି ଏକ ସମ୍ମାନଜନକ ପୁରସ୍କାର କାହାକୁ ମିଳେ। ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ଏ ବାବଦରେ ନେବାକୁ ଚାହିଁବୁ।
ମୁଁ ତାଙ୍କର ନାତି କହୁଥିଲି।
ଆଜ୍ଞା, ଜାଣିଲି, ହଁ।
ମୋ ନାଁ ହଉଛି ଅମିତ କୁମାର ସ୍ୱାଇଁ। ସେ ଜାଣିକି ବହୁତ ଆନନ୍ଦ ଅଛନ୍ତି, ବହୁତ ଖୁସିରେ ଅଛନ୍ତି ସେ ଏବେ।
ଆଜ୍ଞା, କେତେବେଳେ ଖବର ଆପଣ ପାଇଲେ?
ମୁଁ ଏ ଖବର ତ ଉପରବେଳା ପାଇଥିଲି, 4ଟା 4:30 ବେଳେ।
ଆପଣ ତାଙ୍କ ନାତି ହେବେ?
ଆଜ୍ଞା।
କେମିତି ଅଛନ୍ତି ଗୋପୀନାଥ ସ୍ୱାଇଁ?
ଭଲ ଅଛନ୍ତି ସେ।
କଣ ତାଙ୍କର ପ୍ରାଥମିକ ପ୍ରତିକ୍ରିୟା ଯେତେବେଳେ ଆପଣ ତାଙ୍କୁ ଏ ଖବର ଜଣେଇଲେ, ନାତି ହିସାବରେ କେତେ ଖୁସି ହେଲେ ସେ?
ବହୁତ ଖୁସି ହେଲେ ସେ, ଖାଲି ଜଗନ୍ନାଥଙ୍କ ଶ୍ରୀ ରାମଚନ୍ଦ୍ରଙ୍କୁ ଡାକୁଥିଲେ ଖାଲି। ବହୁତ ଆନନ୍ଦ ଅଛନ୍ତି।
ଆଚ୍ଛା, କୃଷ୍ଣ ଲୀଳାର ସଙ୍ଗୀତକାର ହେଉଛନ୍ତି ଗୋପୀନାଥ ସ୍ୱାଇଁ, ତାଙ୍କ ନାତି ଆମ ସହିତ କୃଷ୍ଣ ସ୍ୱାଇଁ ଲଗାତାର ଭାବରେ ଫୋନ ଲାଇନ।
ଅମିତ ସ୍ୱାଇଁ ସାର୍।
ଅମିତ।
ଅମିତ କୁମାର ସ୍ୱାଇଁ।
ଅମିତ କୁମାର ସ୍ୱାଇଁ ଆପଣ ଉପସ୍ଥିତ ଅଛନ୍ତି। ଅମିତ ବାବୁ, ଇଏ ଏକ ବଡ଼ ସମ୍ମାନ ଏବଂ ସ୍ୱୀକୃତି। ଯେତେବେଳେ ଜଣେ ଭଲ କାର୍ଯ୍ୟ କରିଥାଏ, ତାକୁ ଗୋଟେ ତାର ନିଷ୍ଠା ଥାଏ, ତାର ତ୍ୟାଗ ଥାଏ, ତାର ତପସ୍ୟା ଥାଏ, ତାକୁ ଯେତେବେଳେ ସମ୍ମାନ ମିଳେ, ତାକୁ ଯେତେବେଳେ ତାର କାର୍ଯ୍ୟକୁ ପ୍ରଶଂସା କରାଯାଏ, ସେତେବେଳେ ନିଶ୍ଚିତ ଭାବରେ ଇଏ କେବଳ ଆପଣଙ୍କ ଅଞ୍ଚଳ ପାଇଁ ନୁହେଁ, ସାରା ରାଜ୍ୟ ପାଇଁ ଏବଂ ଦେଶ ପାଇଁ ମଧ୍ୟ ଏକ ଗୌରବର ମୁହୂର୍ତ୍ତ।
ବହୁତ ଗୌରବମୟ ସାର୍।
ତ ନାତି ହିସାବରେ ଯେତେବେଳେ ଆପଣଙ୍କର ଅଜା ହେବେ ସେ ନା ବାପା ହେବେ?
ଜେଜେବାପା।
ଜେଜେ ବାପା, ଜେଜେ ବାପା ହେବେ। ଆଚ୍ଛା, ଜେଜେ ବାପା ହେବେ। ବର୍ତ୍ତମାନ ତାଙ୍କର କଣ ସବୁ କାର୍ଯ୍ୟକ୍ରମ ସେ କରୁଛନ୍ତି, କେମିତି ବର୍ତ୍ତମାନ ତାଙ୍କର ଦିନଚର୍ଯ୍ୟା କଣ?
ଦିନ ସାରା, ମାନେ ଜୀବନ ସାରା ସେ 3ଟା ରାତିରୁ ହିଁ ଉଠେଇକିରି ତାଙ୍କର ନିତ୍ୟକର୍ମ ସାରନ୍ତି, ଠାକୁରଙ୍କୁ ପୂଜା କରନ୍ତି, ମନ୍ଦିର ଯାଆନ୍ତି, ଧ୍ୟାନ କରନ୍ତି। ଏବେ ବି ଏ ବୟସରେ ବି ସେ ବିଲ ବାଡି ବି ଯାଇପାରନ୍ତି, ସବୁ କିଛି କରିପାରୁଛନ୍ତି, ସେ ଭଗବାନଙ୍କର ଆଶୀର୍ବାଦ।
ଆଚ୍ଛା, ଯେତେବେଳେ ଏମିତି ଏକ ପ୍ରତିଭା ସାମ୍ନାକୁ ଆସନ୍ତି, ପ୍ରତିଭାଙ୍କୁ ଚୟନ କରାଯାଏ, ସେଥିରେ ଆପଣ ସରକାରଙ୍କୁ ବା କେନ୍ଦ୍ର ସରକାରଙ୍କୁ କେମିତି ଧନ୍ୟବାଦ ଅର୍ପଣ କରିବେ? କାରଣ
ବହୁତ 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 ଧନ୍ୟବାଦ ଆମ ପରିବାର ତରଫରୁ।
ହଁ, ଓକେ। ତ ଲୋକନାଟକ କୃଷ୍ଣ ଲୀଳାର ଯିଏ ସଙ୍ଗୀତକାର ହେଉଛନ୍ତି ଗୋପୀନାଥ ସ୍ୱାଇଁ, ପାଖାପାଖି କେତେ ବର୍ଷ ଧରି ତାଙ୍କର ଏଭଳି ଏକ ସଙ୍ଗୀତ ସାଧନା?
ଆଜ୍ଞା?
ତାଙ୍କର ଏଇ ଯୋଉ ସଙ୍ଗୀତ ସାଧନା, ଯୋଉ ସଙ୍ଗୀତକାର ହିସାବରେ କେତେ ବର୍ଷର ତାଙ୍କର ଏ ସାଧନା, କେତେ ଦିନର ତାଙ୍କର ଏ ସଙ୍ଗୀତ ପ୍ରତି ତପସ୍ୟା?
ପ୍ରାୟ ତାଙ୍କୁ 6-7 ବର୍ଷରୁ ସେ ପିଲା ଦିନରୁ ହିଁ କରୁଛନ୍ତି ମୁଁ ଯାହା ଜାଣିବାରେ। କାହିଁକି ଅପୁ ତାଙ୍କୁ ଏବେ 106 ବର୍ଷ ହେଲା, ମତେ ତ ସବୁ ଅଳ୍ପ ବୟସ ହେଇଛି। କାହିଁକି ମୋର ମା ବାପା ବି କେହି ନାହାନ୍ତି, ତାଙ୍କେ ଜେଜେବାପା ହିଁ ବଞ୍ଚିଛନ୍ତି। ଆଉ ତାଙ୍କ କହିବା ଅନୁସାରେ ସେ ପିଲା ଦିନରୁ ହିଁ ସେ ନାଚ ଗୀତ ସବୁ କରିଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏବଂ ନିଶ୍ଚିତ ଭାବରେ ଇଏ ଏକ ବଡ଼ ଗର୍ବର ମୁହୂର୍ତ୍ତ, ଗୌରବର ମୁହୂର୍ତ୍ତ। ଏବଂ ଯେତେବେଳେ ପଦ୍ମ ପୁରସ୍କାରର ନାଁ ଘୋଷଣା କରାଯାଉଛି, ସେତେବେଳେ 105 ବର୍ଷୀୟ ଗୋପୀନାଥ ସ୍ୱାଇଁଙ୍କୁ ପଦ୍ମ ପୁରସ୍କାର ମିଳିବାକୁ ଯାଉଛି। ଲୋକନାଟକ କୃଷ୍ଣ ଲୀଳାର ସଙ୍ଗୀତକାର ହେଉଛନ୍ତି ଗୋପୀନାଥ ସ୍ୱାଇଁ। ସେହିପରି ଓଡ଼ିଶାର ଭାଗବତ ପ୍ରଧାନଙ୍କୁ ମଧ୍ୟ ପଦ୍ମଶ୍ରୀ ମିଳିବାକୁ ଯାଉଛି। ଲୋକନୃତ୍ୟ ଶବ୍ଦ ନୃତ୍ୟର ବିଶିଷ୍ଟ କଳାକାର ହେଉଛନ୍ତି ଭାଗବତ ପ୍ରଧାନ। ତ 2024 ମସିହା ପାଇଁ ସମ୍ମାନଜନକ ପଦ୍ମ ପୁରସ୍କାର ଘୋଷଣା ହୋଇଛି। ଓଡ଼ିଶାର 105 ବର୍ଷୀୟ ଗୋପୀନାଥ ସ୍ୱାଇଁଙ୍କୁ ପଦ୍ମ ପୁରସ୍କାର ମିଳିବ। ଲୋକନାଟକ କୃଷ୍ଣ ଲୀଳାର ସଙ୍ଗୀତକାର ହେଉଛନ୍ତି ଗୋପୀନାଥ ସ୍ୱାଇଁ।